ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବମ୍ବେ ଛକ ବଜାରରେ ଚୋରି। ଏକ ମୋବାଇଲ ଦୋକାନର ଆଜବେଷ୍ଟ ଭାଙ୍ଗି ଚୋର ଲୁଟ୍ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ମୋବାଇଲ ସହିତ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସିସିଟିଭି ଏବଂ ମେସିନ୍ ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ପାଟିମୁଣ୍ଡା ହାଇସ୍କୁଲର ଦୁଇ ଛାତ୍ର ନିଖୋଜ। ଦୁଇ ଛାତ୍ର ହେଲେ ଲେଙ୍କାତୋଟା ଗାଁର ରାଜେଶ ଏବଂ ଅନନ୍ତପୁରର ଅବିନାଶ। ଗତକାଲି ସ୍କୁଲ ଯାଇ ଆଉ ଫେରିନାହାନ୍ତି। ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପାଲିଙ୍କି ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ବଦଳି ପ୍ରତ୍ୟାହୃତ ନ ହେବା ଯାଏ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ପାଲିଗାଁ ସ୍କୁଲ ଆମ ଦିଦିକୁ ଟ୍ରାନ୍ସଫର୍ କରା ଦିଆଯାଇଛେ। ଆର୍ ଆମ ଦିଦି ଆମର୍ ସ୍କୁଲରେ ଦୁଇଟା ଆଜ୍ଞା ଗୋଟେ ଦିଦି ଅଛନ୍। ଆର୍ ଆମ ଦିଦିକୁ ଟ୍ରାନ୍ସଫର୍ କରା ନାଇଁ ଯା। ଆର୍ ଆମ ଦିଦିକୁ ଯଦି ଟ୍ରାନ୍ସଫର୍ କରାହେବା, ସ୍କୁଲରେ ତାଲା ଝୁଲିଥିବ।
ଆମର ଛୁଆମାନେ 60ଟା ଛୁଆ ଅଛନ୍, ମାଷ୍ଟର 3ଟା ଅଛନ୍। ଦିଦିକେ ବଦଲି ନାଇଁ ହଉ ବୋଲି ଆମେ ଚାହୁଁଛୁ। ଦିଦି ଭଲ ପଢ଼ଉଥିଲେ, ତାହାକୁ ବଦଲି କରିଛନ୍। ସେଥିର୍ଲାଗି ଆମକୁ ଆଉ ଗୋଟେ ମାଷ୍ଟର ଦରକାର, ଦିଦି ବି ଇନେ ରହିବେ।
କେନ୍ଦ୍ରାପଡ଼ା ଆଳି ବ୍ଲକରେ ସମବାୟ ସଂସ୍ଥା ପରିଚାଳନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ ଗୋବିନ୍ଦପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର 200ରୁ ଅଧିକ ମହିଳା ଏବଂ ପୁରୁଷ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଖରିଫରେ ଯେତିକି ସାଙ୍କସନ୍ ମ୍ୟାନେଜର କରିଥିଲେ, ତନ୍ମଧ୍ୟରୁ 80 ଜଣ ଋଣ ବର୍ତ୍ତମାନ ପାଇବାକୁ ବାକି ଅଛି। ତାଙ୍କ ଜମା ଖାତାରେ ପଇସା ଅଛି, କିନ୍ତୁ ସେମାନେ ପଇସା ଉଠାଇ ପାରୁନାହାନ୍ତି। ପଇସା ଉଠାଇବାକୁ ଆସିଲେ ମ୍ୟାନେଜର କହୁଛନ୍ତି ସପ୍ତାହକୁ ଆମେ 90,000 ଟଙ୍କା ମାତ୍ର ଦେବୁ।
ସାର୍, ଯେଉଁ ଆକର୍ଡ଼ିଂଲି ପଇସା ଆସୁଛି ଆଜ୍ଞା, ସେଇ ଆକାରରେ ମୁଁ ଡିସବର୍ସ କରୁଛି। 21ଟା ପ୍ୟାକ୍ସକୁ ଦୁଇଟା ବାରରେ ସାର୍ କରୁଛି। ଆଉ ସାର୍, ଯେଉଁମାନେ ଆକ୍ଚୁଆଲି ପ୍ରକୃତ ଚାଷୀ ଚାଷ କରୁଛନ୍ତି, ତାଙ୍କର ତ ସାର୍କୁଲାର ଆଜ୍ଞା ଏକାଥରେ ସେମାନେ ନ ନେଇ ଅଳ୍ପ ଅଳ୍ପ କରି ଯେଉଁ ଆକାରରେ ଚାଷ ନେବେ, ବିହନ କିଣିବେ, ସାର କିଣିବେ, ସେ ଆକାରରେ ସାର୍ ସେମାନେ ନେବେ ସାର୍।
ଚୋରା ମଦ ବେପାରୀକୁ ଧରି ପୋଲିସ ଜିମା ଦେଲେ ମିଶନ ଶକ୍ତି ମହିଳା। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ବୋଳଙ୍ଗ ଚକ ଗାଁରେ ଘଟିଛି ଏଭଳି ଘଟଣା। ମିଶନ ଶକ୍ତି ମହିଳାମାନେ ଏକ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ମଦ ବେପାରୀଙ୍କୁ ସିଂଲା ପୋଲିସକୁ ଜିମା ଦେଇଛନ୍ତି। ମଦ ବେପାରୀକୁ ଗିରଫ କରିବା ସହିତ ବିପୁଳ ପରିମାଣରେ ଦେଶୀ ମଦ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚୌଦିଆ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ପ୍ରାୟ 50ରୁ ପରିବାର ଏବଂ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆ କର୍ମୀଙ୍କୁ ଟୋପି ଏବଂ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ। ଏଥର 54 ବର୍ଷରେ ପହଞ୍ଚିଛି ବେଲବାହାଳି କାଳୀପୂଜା। କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ଦୋକାନୀଙ୍କ ଭିଡ଼ ଜମିଲାଣି।
କାର୍ଯ୍ୟକ୍ରମ ଆମର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି। ମାଙ୍କର ମୂର୍ତ୍ତି ମଧ୍ୟ ସରିବା ଉପରେ। ଆଉ ମାତ୍ର କାର୍ଯ୍ୟକ୍ରମ ତ ସବୁ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଖାଲି ଅପେକ୍ଷା, ସମସ୍ତେ ଆସନ୍ତୁ, ଏ ବର୍ଷର ବେଲବାହାଳି କାଳୀ ପୂଜାକୁ ସମସ୍ତେ ମନ ଭରି ଏନ୍ଜୟ କରନ୍ତୁ।
ଏ ଅନୁଷ୍ଠାନରେ କିଛି କିଛି ନୂଆ ଆମେ ଆଡ଼୍ କରିବା ପାଇଁ ଚାହୁଁଛୁ, ଯେମିତିକି ଆମେ ଏ ବର୍ଷର ମୀନା ବଜାରକୁ ସାଜସଜ୍ଜାକୁ ବଢ଼େଇଛୁ ଆହୁରି ବହୁତ। ଦୋଳି, ଛୁଆମାନଙ୍କ ପାଇଁ ସ୍ପେଶାଲ ଦୋଳି ରହୁଛି। ଫୁଡ଼୍ ସବୁ ଷ୍ଟଲ୍ ସବୁ ଗୋଟେ ଗୋଟେ ରୁଟ୍ରେ ରହୁଛି ଫୁଡ଼୍ ଷ୍ଟଲ୍ ଗୁଡ଼ାକ। ଆଉ ବିଶେଷ କରି ରହୁଛି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ରହୁଛି, ଯେଉଁଟାକି ସାଂସ୍କୃତିକ ପ୍ରୋଗ୍ରାମ୍ ହେବ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହିତ ବିକାଶମୂଳକ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 701ଟି ପ୍ରକଳ୍ପ ପାଇଁ 27 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଥିବା ଘୋଷଣା କରାଯାଇଛି।
ମଣ୍ଡଳୀର ଦୁଇଟି ବ୍ଲକ, ଧର୍ମଶାଳାରେ 45 ଗୋଟି ପଞ୍ଚାୟତ ଏବଂ ରସୁଲପୁରରେ 9 ଗୋଟି ପଞ୍ଚାୟତ, 54 ଗୋଟି ପଞ୍ଚାୟତରେ 27 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ସମସ୍ତ ପଞ୍ଚାୟତରେ 701ଟି ପ୍ରୋଜେକ୍ଟ ଆଜି ସାଙ୍କସନ୍ ହେଇଛି। ପ୍ରାୟ ଦୁଇଟି ବ୍ଲକ ସମସ୍ତ ପଞ୍ଚାୟତକୁ ସମାନ ପଇସା ଯାଇଛି, କିନ୍ତୁ ଟୋଟାଲ ନମ୍ବର ଅଫ୍ ପ୍ରୋଜେକ୍ଟ ହେଲା 701।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ। ବାଲୁକା ଶିଳ୍ପୀ ଯତୀନ ଦାସଙ୍କ ତୂଳୀରେ ପେଣ୍ଠ ବେଳାଭୂମିରେ ଜଗନ୍ନାଥଙ୍କ କଳାକୃତି ସହିତ ଭିତରକନିକାର ବଉଳା କୁମ୍ଭୀର, ହେନ୍ତାଳ ବଣ, ଅଲିଭ ରିଡଲେ, କୋଣାର୍କ ମନ୍ଦିର ନିର୍ମାଣ ହୋଇଛି ଏବଂ ଏହି ବାଲୁକା କଳା ପ୍ରଥମ ଥର ପେଣ୍ଠ ବେଳାଭୂମିରେ ହୋଇଥିବାରୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି।
ବୈଭବ ଏବଂ ପେଣ୍ଠ ବେଳାଭୂମିକୁ ବିଶ୍ୱ ଦରବାରରେ ଅଧିକ ପରିଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ମୁଁ ପ୍ରଥମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 4 ବର୍ଷ ଧରି ଭିତରକନିକାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି ପେଣ୍ଠ ବେଳାଭୂମିରେ।
ବାଲୁକା କଳାରେ ତାଙ୍କର ଜଗନ୍ନାଥଙ୍କର ମୂର୍ତ୍ତି କରିଛୁ। ଆମର ଟୁରିଷ୍ଟ ପ୍ଲେସ୍ କୋଣାର୍କର କିଛି ଭ୍ୟୁ ରଖିଛୁ। ଆଉ ଭିତରକନିକାର ସୌନ୍ଦର୍ଯ୍ୟକୁ ଲୋକ ଜାଣିବା ପାଇଁ ତାକୁ ଆମେ ବାଲୁକା କଳା ମାଧ୍ୟମରେ ଦେଖାଇଛୁ।
ଭୋଟର ସଚେତନତା ପାଇଁ ଆଜି ହେଉଛି ସ୍ୱତନ୍ତ୍ର ପ୍ରଚାର ଦିବସ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ରାଜ୍ୟ ଅତିରିକ୍ତ ନିର୍ବାଚନ କମିଶନର ଶତ୍ରୁଘ୍ନ କର ବିଭିନ୍ନ ବୁଥ୍ ପରିଦର୍ଶନ କରିବା ସହିତ ସଚେତନତାର ବାର୍ତ୍ତା ଦେଇଛନ୍ତି। ମୋବାଇଲ ଆପ୍ ମାଧ୍ୟମରେ କିଭଳି ତାଲିକାଭୁକ୍ତ ଏବଂ ସଂଶୋଧନ କରିହେବ, ସେ ନେଇ ଲୋକଙ୍କୁ ଅବଗତ କରାଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ହେବାକୁ ଥିବା 37ତମ ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ। ପ୍ରଥମେ ଇଷ୍ଟଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଧନୁଯାତ୍ରା ପଡ଼ିଆ ନିକଟରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଥିଲା। ନଭେମ୍ବର 23ରୁ 28 ତାରିଖ ଯାଏଁ ଧନୁଯାତ୍ରା ପାଳନ ହେବ।
35ତମ ଧନୁଯାତ୍ରା ମହୋତ୍ସବର ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ମା ଦ୍ୱାରସେନୀ ଇଷ୍ଟଦେବୀ ଦୁର୍ଗା ମନ୍ଦିରରୁ, ଧରଣୀକୁଟାରୁ, ସବୁ ମନ୍ଦିର, ଦେବୀ ଦେବା ମନ୍ଦିରରୁ ସେନୁ ପୂଜା ପାଟି ସବୁ କରିକି ଆଣିକି ଆମ ଯାତ୍ରା ଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଲପ ଗାଁରେ ମଦ ବିକ୍ରିକୁ ବିରୋଧ। 20ଟି ଏସ୍ଏଚ୍ଜି ମହିଳା ଏକତ୍ରିତ ହୋଇ ମଦ ବିକ୍ରିକୁ ବିରୋଧ କରିବା ସହିତ ଏକ ଶୋଭାଯାତ୍ରା କରିଥିଲେ। ଆଗାମୀ ଦିନରେ ଗାଁରେ ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପଢ଼ାପଢ଼ିରେ ତାଙ୍କର ଠିକ୍ ଧ୍ୟାନ ଦେଇ ନେଇ ପାରବା ଆଉ ମଦ ସବୁ ପ୍ରତ୍ୟେକ ଘରେ ବିକ୍ରି ହେଲା ଭଳିଆ ହେଉଛି।
ବାପାମାନେ ଯେନ୍ତା ମଦ ପିଉଛନ୍, ତାଙ୍କର ଛୁଆର ଭବିଷ୍ୟତ ପାଠ ପଢ଼ା ଉପରେ ଧ୍ୟାନ ନାଇଁ ଦେବାର୍। ମଦ ପିଇବାଟା ଦେଇକରି ବାପାର ଛୁଆମାନେ ବି ମଦ ପିଇ ବସଲେନ। ଆର୍ ଆମର୍ ଗାଁର ଭବିଷ୍ୟତ ମଦ ଲାଗି ବୋଲିକରି ହିଁ ଅନ୍ଧାରରେ ଯିବାକେ ଯାଉଛେ।
ଗୋଆରେ 37ତମ ଜାତୀୟ ଖୋଖୋରେ ଭାଗ ନେଇ ଓଡ଼ିଶା ପାଇଁ ଗୌରବ ଆଣିଥିବା କଟକ ନରସିଂହପୁର ବ୍ଲକ ସରଧାପୁର ଗାଁର ଦୀପକ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା। ସେ ପଢୁଥିବା ସ୍କୁଲ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କ ସଫଳତାକୁ ନେଇ ଗାଁରେ ଖୁସିର ଲହରୀ।
ଟିମ୍କୁ ରିପ୍ରେଜେଣ୍ଟ କରୁଥିଲି, ନ୍ୟାସନାଲ୍ ଗେମ୍ସ ଟିମ୍। ଏଇଟା ହେଲା 37ତମ ନ୍ୟାସନାଲ୍ ଗେମ୍ସ ଟିମ୍ ଥିଲା। ଆଉ କ୍ୟାମ୍ପ ବି ଆମର ବହୁତ ହାର୍ଡ଼ ଥିଲା। 3 ମାସ କ୍ୟାମ୍ପ ହେଇଥିଲା। ସାର୍ମାନେ ବହୁତ ପରିଶ୍ରମ ବି ଆମ ପଛରେ କରୁଥିଲେ। ପାର୍ଥ ସାର୍, ସଞ୍ଜୀବ ସାର୍ ଏମିତି ବହୁତ ପରିଶ୍ରମ କରୁଥିଲେ। ଆଉ ଆମେ ଭାବି ବି ନଥିଲୁ କେମିତି ଆମେ ଫାଇନାଲ୍ ଯିବୁ ବୋଲି, କାରଣ ମାନେ ଏଥର ଓଡ଼ିଶା ଟିମ୍ ଗୋଟେ ମାନେ ନୂଆ ଐତିହାସିକ ରଚିଛି।
ଏଇସବୁ ପିଲା ଗୁଡ଼ାକ ବହୁତ ସହଯୋଗ କରନ୍ତି, ଯେଉଁଥିପାଇଁ କି ଆଜି ଏଇ ମାଟି ଧନ୍ୟ ହୋଇଯାଇଛି। ନରସିଂହପୁର ମାଟି ମଧ୍ୟ ଧନ୍ୟ ହୋଇଛି। କଟକ ଜିଲ୍ଲାରେ ଏଭଳି ପିଲା ଗୋଟେ ପାଇବା ଆମ ପାଇଁ କେତେ ଆମେ କଷ୍ଟ କରୁଛୁ, କେତେ ପରିଶ୍ରମ କରୁଛୁ। ଏବେ ବି ପରିଶ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା 60 ପିଲା ବି ଏନଗେଜ୍ ହେଉଛନ୍ତି ପଡ଼ିଆରେ ପ୍ରତି ମୁହୂର୍ତ୍ତରେ, ପ୍ରତି ଦୈନିକ।
ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ମାଲିକ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳାରେ ରାଜ୍ୟର 30ଟି ଜିଲ୍ଲାରୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଲକଡାଉନରେ କ୍ଷତିଗ୍ରସ୍ତ ହୋଇଥିବା ଟେଣ୍ଟ ମାଲିକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଆଗାମୀ ଦିନରେ କିଭଳି ଟେଣ୍ଟ ହାଉସ୍ ବଞ୍ଚାଇ ରଖାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା।
ସରକାର ଆମକୁ ଟିକେ ଅଣଦେଖା କରୁଛନ୍ ବି, ସେ ଉପରେ ବି ଡିସ୍କସନ୍ ହେଇଥିଲା। କରୋନା ବେଲେ ସମସ୍ତେ ସୁବିଧା ପାଇଲେ, ହେଲେ ଆମର ଟେଣ୍ଟ ହାଉସ୍ ମାଲିକମାନେ କିଛି ସୁବିଧା ନାଇଁ ପାଇ, ସେ ଉପରେ ଆମର ଆଲୋଚନା ହେଇଥିଲା। ଆଉ ଆମେ ଯେନ୍ ବିଭିନ୍ନ ଅସୁବିଧା ଲୋନ୍ ଉପରେ ଏଇ ଅସୁବିଧା ମାନେ ହଉଛେ, ସେଥିର୍ଲାଗି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ନିଷ୍ପତ୍ତି ନେଲୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାଳିକା ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବିଭିନ୍ନ ଗାଁ ଗଣ୍ଡାରୁ ଆସିଥିବା ବିଭିନ୍ନ ବର୍ଗର ଲୋକେ ଯେଭଳି ଏହାର ସୁବିଧା ସୁଯୋଗ ନେଇପାରିବେ, ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। 10ଟି ବିଭାଗର ବିଶେଷଜ୍ଞ ଉପସ୍ଥିତ ରହି ରୋଗୀଙ୍କ ଚିକିତ୍ସା କରିଥିଲେ।
ଯେନ୍ମାନେ ଲେଫ୍ଟ ଆଉଟ୍ ରହିଯାଇଛନ୍ତି କି ଯାହା ଟ୍ରାଇସାଇକେଲ ଦରକାର, ହ୍ୱିଲ୍ ଚେୟାର ଦରକାର, ମ୍ୟାରେଜ୍ ଇନସେଣ୍ଟିଭ୍ର କଥା ରହିଲା, ସ୍କଲାରସିପ୍ ରହିଲା, ସବୁ ଜିନିଷ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଆମେ ଡିସପ୍ଲେ ବି କରିଛୁଁ। ଯେନ୍ମାନେ ଇନକ୍ଲୁଡ଼ ହେବେ, ସେମାନଙ୍କୁ ଆମେ ନାଁ ତାଙ୍କର ରେକର୍ଡ଼ କରିକିରି ଆମେ ତାଙ୍କୁ ସବସିକ୍ୱେଣ୍ଟଲି ଦେମୁ।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦେଇଥିବା ମନ୍ତବ୍ୟକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲା ନଗର ମହିଳା ମୋର୍ଚ୍ଚା ପକ୍ଷରୁ ପଟ୍ଟାଭାଡ଼ିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକ ଶାରଳା ଭବନଠାରେ ଭାଜପା ପକ୍ଷରୁ ଅବିଭକ୍ତ କଟକ ସହ 8ଟି ଜିଲ୍ଲାର ଗ୍ରାମାଞ୍ଚଳ ଜନପ୍ରତିନିଧି ପ୍ରଶିକ୍ଷଣ ବର୍ଗ 2023 ଅନୁଷ୍ଠିତ। ଏହି ପ୍ରଶିକ୍ଷଣ ଶିବିରରେ ଗ୍ରାମାଞ୍ଚଳର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ତୃଣମୂଳ ସ୍ତରରେ ଦଳ କିପରି ଅଗ୍ରଗତି କରିବ, ସେ ନେଇ ଆଲୋଚନା ହୋଇଥିଲା।
ଏଠି ନିର୍ବାଚିତ ଜନପ୍ରତିନିଧିମାନଙ୍କର ପ୍ରଶିକ୍ଷଣ ବର୍ଗ ଆୟୋଜନ ହେଉଛି। ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ। ଆପଣମାନେ ଜାଣନ୍ତି, ଏକ କ୍ୟାଡର ବେସ୍ଡ ମାସ୍ ପାର୍ଟି। ଭିନ୍ନ ଭିନ୍ନ ସମୟରେ କାର୍ଯ୍ୟକର୍ତ୍ତା ନିର୍ମାଣ ପ୍ରକ୍ରିୟାରେ ବିଶ୍ୱାସ ରଖୁଥିବା ଆମ ଦଳ ପ୍ରଶିକ୍ଷଣ ବର୍ଗ ଆୟୋଜନ କରିକି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରାଇଥାଏ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ପଞ୍ଚାୟତ ସଭାଗୃହଠାରେ ଚଳିତ ବର୍ଷ ମା ମହାଲକ୍ଷ୍ମୀ ପୂଜା ମହୋତ୍ସବ 2023 ପାଳନ ହେବ। ଚଳିତ ବର୍ଷ 51 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ଡିସେମ୍ବର 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ନୟାଗଡ଼ ଜିଲ୍ଲା ନୂତନ ବିଜେପି ସଭାପତି ତାପସ ରଞ୍ଜନ ମାର୍ଥାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ନୟାଗଡ଼ ବ୍ଲକ କେନ୍ଦୁଝିପିଠାରୁ ନୟାଗଡ଼ ବାରମାସୀ ଦଣ୍ଡାରେ ଥିବା କଲ୍ୟାଣୀ ମଣ୍ଡପ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ଆସିଥିଲେ ବିଜେପି କର୍ମୀମାନେ। ଏହାପରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଏବଂ ଗୋଟେ ଲୋକ ପାଖରେ ଯେଉଁ ଅଧିକାର ତାହା ପହଞ୍ଚିବା ଦରକାର, ତାହାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଆଜି ଗୋଟେ ଉତ୍ସାହର ମାହୋଲ ଅଛି, ଗୋଟେ ଉର୍ଜାର ମାହୋଲ ଅଛି। କେଉଁଭଳି ଭାବେ ଆସନ୍ତା ନିର୍ବାଚନରେ ଆମେ ଠିକ୍ କିରି ଲଢ଼ିବା, ଆମେ କେଉଁଭଳି ଭାବେ ଆଗକୁ ନରେନ୍ଦ୍ର ମୋଦିଙ୍କର ବିକାଶର ବିଷୟକୁ ନେଇକି ନୟାଗଡ଼ରେ ଓହ୍ଲେଇବା, ଆଜି ସେ ବିଷୟରେ ବି ଚର୍ଚ୍ଚା ହେଲା ଆଉ ସମ୍ବର୍ଦ୍ଧନା ସଭା।
ପ୍ରତିଟି ଭୋଟ ମୂଲ୍ୟବାନ। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଚାର ପ୍ରସାର ପାଇଁ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ଏହି ରଥକୁ ଉଦ୍ଘାଟନ କରିଥିଲେ। ନଭେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ହେବ ନୟାଗଡ଼ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। 5 ଦିନିଆ କୃଷି ଯନ୍ତ୍ରପାତି ମେଳାରେ 40ଟି ଷ୍ଟଲ୍ ବ୍ୟବସ୍ଥା କରାଯାଉଥିବା ବେଳେ 20ଟିରୁ ଅଧିକ କମ୍ପାନୀ ଯୋଗଦେବାର ବ୍ୟବସ୍ଥା ହୋଇଛି। ପ୍ରତିଦିନ ପ୍ରାୟ 200 ଜଣ ଚାଷୀଙ୍କୁ ନେଇ ସମୁଦାୟ 1000 ଚାଷୀଙ୍କ ପାଇଁ ସଚେତନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଅନୁଗୁଳ ଜିଲ୍ଲା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ହେବ ବିଜୁ ପ୍ରିମିୟର ଲିଗ୍। ଏଥିପାଇଁ ଉଦ୍ଘାଟନୀ ଉତ୍ସବ ପାଳନ ହେବା ସହିତ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ଏବଂ ୱାର୍ଡ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଛାତ୍ରଙ୍କୁ ନେଇ କ୍ରୀଡ଼ା କ୍ଷେତ୍ରରେ ପରିଚୟ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି।
ହକି ବି ଅଛି, କ୍ରିକେଟ ଅଛି, ଭଲି ବି ଅଛି। ଖେଳର ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ବିଜୁ ଜନତା ଦଳର ଏଇଠି ଗୋଟେ ପ୍ରୟାସ, ନବୀନ ପଟ୍ଟନାୟକର ଗୋଟେ ନୂଆ ଯୋଜନା।
ଓଡ଼ିଶା ଏବେ ଏକ ସ୍ପୋର୍ଟସ୍ ହବ୍ରେ ପରିଣତ ହେଇଛି। କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଶାର ସାମଗ୍ରିକ ବିକାଶ ହେବାକୁ ହେଲେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିକାଶ ହେବ, ଏହା ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ରହିଆସିଛି।
ଏ ବିଜୁ ପ୍ରିମିୟମ ଲିଗ୍ ମାଧ୍ୟମରେ ଆମ ଅନୁଗୁଳ ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ପଞ୍ଚାୟତ ଭିତରେ ଥିବା ଗ୍ରାମ ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ଥିବା ୱାର୍ଡ଼ମାନଙ୍କ ଭିତରୁ ଭଲ କ୍ରିକେଟ ଖେଳାଳିମାନଙ୍କୁ ବଛାଯିବ।
ସଦର ପୋଲିସ ଦ୍ୱାରା ଚାରିଜଣିଆ ଲୁଟେରା ଗ୍ୟାଙ୍ଗ ଗିରଫ। ଏମାନଙ୍କ ଟାର୍ଗେଟରେ ଥିଲେ ଦମ୍ପତି ଏବଂ ପ୍ରେମୀ ଯୁଗଳ। ସେମାନଙ୍କ ଫଟୋ ଉଠାଇ ଭାଇରାଲ କରାଇବାକୁ ଧମକ ଦେଇ ଟଙ୍କା ଲୁଟୁଥିଲେ। ସେମାନଙ୍କ ନିକଟରୁ ଚାରିଟି ମୋବାଇଲ, ଗୋଟିଏ ବାଇକ୍ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ।
ତିନି ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବା ସହିତ ଆଉ ଗୋଟେ ଜେସିଏଲ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ସେଇ ଯେଉଁ ଆକ୍ୟୁଜ୍ ମାନଙ୍କର ମୋବାଇଲ ଫୋନ୍ରୁ ଆମେ ଏଇ ଏତେ ସବୁ ତଥ୍ୟ ଆମକୁ ମିଳିପାରିଲା। ତାଙ୍କ ଘରେ ବହୁତ ସାରା କପୁଲମାନଙ୍କର ଫଟୋ ଅଛି। ତାଙ୍କର ଜବରଦସ୍ତି ଫଟୋ ଉଠାଇଛନ୍ତି, ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏବଂ ପଇସା ପତ୍ର ମାଗିବାର ଭିଡ଼ିଓ ମଧ୍ୟ ସେଇଥିରେ ଅଛି।
ଆଠମଲ୍ଲିକ ଏନ୍ଏସିର 5 ନମ୍ବର ୱାର୍ଡ କାଉନସିଲର ସମ୍ବିତ ସୌରଭ ଦାସଙ୍କ ପରଲୋକ। 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ ପୌର ନିର୍ବାଚନରେ ବିଜେଡିରୁ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ମହିଳା ଯୋଗାଣ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ କାର୍ଯ୍ୟରତ ଯୋଗାଣ ଅଧିକାରୀ ପୁନମ ଜେନାଙ୍କୁ ଜଣେ କିରୋସିନ ହୋଲସେଲର ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି ମହିଳା ଯୋଗାଣ ଅଧିକାରୀ।
କିରୋସିନ ଅଏଲ୍ ଏଇ ଯେଉଁ ରିଟର୍ଣ୍ଣଟା ଯିବ ଡିଷ୍ଟ୍ରିକ୍ଟକି, ସେଇଟାକୁ ଦସ୍ତଖତ କର। ତ ଇଏ ଆମର ଏମ୍ଆଇ ମ୍ୟାଡ଼ାମ୍ କହିବା କଥା ଯେ ମୁଁ କରିବି, ମୁଁ ବ୍ୟସ୍ତ ଅଛି, ଆପଣ ରଖନ୍ତୁ, ମୁଁ ପେପର ଗୁଡ଼ାକ ସବୁ ଭେରିଫାଏ କରିଦେବି, ରିପୋର୍ଟ ଫିପୋର୍ଟ ସବୁ ଦେଖିଲା ପରେ ରିପୋର୍ଟ ରିଟର୍ଣ୍ଣଟା ଦସ୍ତଖତ କରିବି ରିପୋର୍ଟଟା। ତ ଏଇଥିରୁ ତାଙ୍କ ଭିତରେ ବିଭିନ୍ନ ପ୍ରକାର ପାଟିତୁଣ୍ଡ ହେଇଛି, ଏ ହେଇଛି। ଆଉ ସିଏ କହିଲେ ଯେ କରିଦିଅନ୍ତୁ, ଇଏ କହିଲେ ମୁଁ ଦେଖିକି କରିବି, ଏଇଭଳିଆ ଗଣ୍ଡଗୋଳ।
ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର କିରଣ୍ଟୁଲ ଏନ୍ଏମ୍ଡିସି ଲୁହା ଖଣିଠାରେ ଗୋଟିଏ ଡମ୍ପର ଜାଳିଦେଲେ ମାଓବାଦୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି। ଘଟଣା ପରେ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ରାୟଗଡ଼ା ସହରରେ ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ। ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ପଞ୍ଜୀକୃତ ଏବଂ ଅଣସଂଗଠିତ ଶ୍ରମିକଙ୍କ ତାଲିକା ସହିତ ସେମାନଙ୍କ କଲ୍ୟାଣ ପାଇଁ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ସହାୟତା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରସୁଲପୁର, କୋରାଇ, ଦାନଗଦି, ସୁକିନ୍ଦା ଭଳି 10ଟି ବ୍ଲକରେ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାରେ ମୋଟ 4109ଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 155 କୋଟି 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି।
ମଣ୍ଡଳୀର ଆଜି ବିଭିନ୍ନ ପଞ୍ଚାୟତର ଆଜି ଜଗନ୍ନାଥ ସଂସ୍କୃତି କୁହନ୍ତୁ, ଶିକ୍ଷା କୁହନ୍ତୁ, ମହିଳା ସଶକ୍ତିକରଣ କୁହନ୍ତୁ ଏବଂ ସବୁ ଆଜି ଚର୍ଚ୍ଚ କୁହନ୍ତୁ, ଗୁରୁଦ୍ୱାର କୁହନ୍ତୁ, ମସଜିଦ କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଯେଭଳି ଭାବରେ ଅନୁଦାନ ଦେଇଛନ୍ତି ଗ୍ରାମାଞ୍ଚଳର ଉନ୍ନତି ପାଇଁ, ଏ ଦିଗରେ ନିଶ୍ଚିତ ଭାବରେ ଅନେକ ଉନ୍ନତି ଆଣିବ ଏ ଅଞ୍ଚଳ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା।
ଆମର ସମସ୍ତ ମନ୍ଦିର, ମଠ, ମସଜିଦ ହଉ, ସେ ଚର୍ଚ୍ଚ ହଉ, ତାର ଉନ୍ନତିକରଣ ପାଇଁ ଯେଉଁ ପ୍ରୟାସ ଆଜି ଜାରି ରଖିଛନ୍ତି, ତା ପାଇଁ ଆମେ ଯାଜପୁରବାସୀ ବହୁତ ଖୁସି ଅଛୁ।
ଯାଜପୁର ଦଶରଥପୁର ବ୍ଲକ ସାଧୁ ଗୌରେଶ୍ୱର କଲେଜ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଦଶରଥପୁର ବ୍ଲକରେ ମୋଟ 35ଟି ପଞ୍ଚାୟତର 449ଟି ପ୍ରକଳ୍ପ ପାଇଁ 17 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବିଧାୟକ ପ୍ରାଣ ପ୍ରକାଶ ଦାସ ଯୋଗଦେଇ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ଆଲୋଚନା କରିଥିଲେ।
ବିଭିନ୍ନ ଗ୍ରାମାଞ୍ଚଳକୁ ଏବଂ ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଏସବୁର କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ଅନୁଦାନ ସେ ଆଜି ଘୋଷଣା କଲେ, ସେ ଅନୁଦାନ ଘୋଷଣା ପରେ ପରେ 7 ଦିନ ଭିତରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଖୁବ୍ କମ୍ ଦିନ ଭିତରେ ଇଏ ଶୁଭ କାର୍ଯ୍ୟ ସମ୍ପନ୍ନ ହେବ।
କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଜିଲ୍ଲାରେ 120 କୋଟି ଟଙ୍କା ବ୍ୟୟରେ 3087ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସଠିକ୍ ସମୟ ସୀମା ମଧ୍ୟରେ ପ୍ରକଳ୍ପ କାମ ଶେଷ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ଟା ଲଞ୍ଚ କରିଛନ୍ତି। ଏ ସ୍କିମ୍ ଅଣ୍ଡରରେ ପ୍ରତି ଜିପିକୁ 50 ଲକ୍ଷ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏ 50 ଲାଖ ଭିତର ଯେଉଁ ଆକ୍ସନ୍ ପ୍ଲାନ୍ଟା ତିଆରି ହେଲା, ଏଟା ବ୍ଲକ ଲେଭେଲରୁ ଆସିକରି ଜିଲ୍ଲା ତରଫରୁ ଅନୁମୋଦିତ ହେଇକି ଯାଇଛି। ଏଇଥିରେ ଆମର ଏମ୍ଫାସିସ୍ ରହିଛି ତିନି ଚାରିଟା ମେନ୍ ପଏଣ୍ଟ ଉପରେ।
ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅଷ୍ଟମ ଆୟୁର୍ବେଦ ଦିବସ ଏବଂ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଆୟୁର୍ବେଦ ସମାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୈଜ୍ଞାନିକ ଆଧାର ଭିତ୍ତିକ ସମାସ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ନାରାୟଣ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ସମାଜର ବହୁ ବର୍ଗର ଲୋକମାନେ ଆସିଛନ୍ତି। ସକାଳୁ ଶହ ଶହ ଲୋକ ଆସିକି ଏଠି ଚିକିତ୍ସା ହେଉଛନ୍ତି, ଆଉ ଷ୍ଟଲ୍ ସବୁ ବୁଲିକି ଦେଖୁଛନ୍ତି। ମୁଁ ବି ବହୁତ ଖୁସି ଯେ ଏଭଳି ସେମାନେ ବ୍ୟବସ୍ଥା କରିଛନ୍ତି ଯେ ଲୋକେ କେମିତି ସୁସ୍ଥ ରହିବେ, ଲୋକେ କେମିତିକା ଫିଟ୍ ରହିବେ। ମୁଁ ଯଦି ଫିଟ୍ ରହିବି, ଦୁନିଆ ଫିଟ୍।
ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଡାକ୍ତରଖାନାରେ ଫୁଡ୍ ଫେଷ୍ଟିଭାଲ ଆୟୋଜିତ। ଆୟୁର୍ବେଦ ମହାବିଦ୍ୟାଳୟରେ ପାଠ ପଢୁଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଏପରିକି ସମସ୍ତ ଖାଦ୍ୟ ସମ୍ପୂର୍ଣ୍ଣ ଆୟୁର୍ବେଦରୁ ତିଆରି ହୋଇଥିଲା।
ବେସ୍ଡ ଅନ୍ ମିଲେଟ୍ସ ଆମେ ବନାଉଛୁ। ତ ଯେ କିଛି ବି ଡ୍ରିଙ୍କସ୍ ବେସ୍ଡ ୟା ଫିର୍ କିଛି ବି ଫୁଡ୍ ବେସ୍ଡ ଖାଇବାର, ଚକଳି ଫକଳିରୁ ନେଇକରି ଆମେ ଡେଲି ଫୁଡ଼ରୁ ନେଇକରି ସ୍ନାକ୍ସ ବଗେରା ସବୁ କିଛି ଆମେ ଯେନ୍ତାକି ଯେ ଯେନ୍ତା ଇନଭେଣ୍ଟିଭ୍ ଜିନିଷ ତିଆରି କରିପାରିଲା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଘାରଗୁଲିଠାରେ ଆଞ୍ଚଳିକ ସ୍ତରୀୟ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
ଯେନ୍ଥିରେ କି ମୁଇଁ ବହୁତ ଖୁସି ଲାଗୁଛେ ଆଜି ଯେ ସମାଜଟା ଆଜି ଏକ ତ ହେଇକରି ଆଜି ଗୋଟେ ଜାଗାରେ ଗୋଟେ ମଞ୍ଚରେ ବସିକରି ଆଜି କାର୍ଯ୍ୟକ୍ରମ କରିଛନ୍ତି, ଯେନ୍ଥିରେ କି ଜିଲ୍ଲା ସ୍ତର ନେତୃତ୍ୱରୁ ଆରମ୍ଭ କରି ଆଞ୍ଚଳିକ ସ୍ତରରୁ ଆରମ୍ଭ କରିକରି ତାଙ୍କର ପ୍ରତ୍ୟେକ ଗ୍ରାମାଞ୍ଚଳର ସବୁ ପଦାଧିକାରୀ ତଥା ଯେତେ ଆମର ମା ମାଉସୀ, ବୟୋଜ୍ୟେଷ୍ଠ ଗୁରୁଜନ, ସାହୁ ସମାଜର ସମସ୍ତେ ଆଜି ଉପସ୍ଥିତ ଅଛନ୍।
ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଛି ଦୁଇଦିନିଆ ଗ୍ରାମାଞ୍ଚଳ ଜନପ୍ରତିନିଧି ପ୍ରଶିକ୍ଷଣ ବର୍ଗ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ 4ଟି ସଂସଦୀୟ କ୍ଷେତ୍ର ଏବଂ 8ଟି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚଙ୍କ ସହିତ ବିଧାୟକ ଏବଂ ସାଂସଦଙ୍କୁ ନେଇ ଏହି ପ୍ରଶିକ୍ଷଣ ବର୍ଗ ଆୟୋଜନ ହୋଇଥିଲା।
ଆମର ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ପାଇଁ, ଆମର କ୍ୟାଡର ନିର୍ମାଣ କରିବା ପାଇଁ। ତ ସେଥିପାଇଁ ଏମ୍ପିମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ, ମନ୍ତ୍ରୀମାନଙ୍କୁ ଆଉ ଆପଣଙ୍କର ବିଭିନ୍ନ ଏମ୍ଏଲ୍ଏମାନଙ୍କୁ ଏଗୁଡ଼ାକୁ ଆମର କ୍ୟାଟେଗୋରୀ ୱାଇଜ୍ ଟ୍ରେନିଂ ଦିଆଯାଏ।
କଟକ କିଶୋରନଗର ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର। ଫଳରେ କିଶୋରନଗର ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ତାରି ବିଷୟରେ ଆଜି କାର୍ଯ୍ୟକ୍ରମ ଏବଂ ସେଇ କାର୍ଯ୍ୟକ୍ରମ କେଉଁ ମନ୍ଦିର କେଉଁ ମସଜିଦ୍ ହେବ ସେ ଅଞ୍ଚଳ ଲୋକମାନଙ୍କୁ ଡାକି ତାଙ୍କ ସହ ଆଲୋଚନା କରି ସେ କାର୍ଯ୍ୟ ତାଙ୍କୁ ଦିଆଯିବା ପାଇଁ ଆଜିର।
ନବୀନ ବାବୁ ଯେଉଁ ପ୍ରକାର ଓଡ଼ିଶା ପ୍ରତି ତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ମାନ୍ୟବର ବିଧାୟକ ତାଙ୍କ ଦ୍ୱାରା ପ୍ରତି ପଞ୍ଚାୟତ ପ୍ରତି ଏବଂ ଆମର ନିର୍ବାଚନ ମଣ୍ଡଳୀରେ ଯେପରି କାର୍ଯ୍ୟକ୍ରମ ଚାଲିଛି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
2024 ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ସଚେତନତା ରଥର ଶୁଭାରମ୍ଭ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପରିସରରେ ଭୋଟର ତାଲିମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାରା ରାଜ୍ୟରେ ଅକ୍ଟୋବର 27 ତାରିଖଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ସଂଶୋଧନ ପ୍ରକ୍ରିୟା ଜାରି ରହିଛି।
ଆମର ଯେହେତୁ ଭୋଟର ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆମର ଡ୍ରାଫ୍ଟ ପବ୍ଲିକେସନ୍ 27/10ରୁ ହେଇସାରିଛି, ଯେହେତୁ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ଆମେ ବିଭିନ୍ନ ପଥୋତ୍ସବ ବି ଆପଣ ଦେଖିଥିବେ କରିଥିଲୁ ଭୋଟରମାନଙ୍କୁ ଆୱାରନେସ୍ କରିବା ପାଇଁ।
ନାଇଁ, ଏବେ ଯେହେତୁ ଇଲେକ୍ସନ୍ କମିଶନର ଆସିଗଲାଣି ଗାଇଡ଼ଲାଇନ୍, ଏବେ ବିଡ଼ିଓ କମ୍ ଆମେ ଏଇଆରୁ ଅଛୁ। ଆଉ ଏବେ ବିଶେଷ କରି ଆମର ସମସ୍ତ ବିଏଲ୍ଓ ଏବଂ ସୁପରଭାଇଜରଙ୍କୁ ଯେଉଁ ନୂତନ ସବୁ ଗାଇଡ଼ଲାଇନ୍ ସବୁ ବହୁତ ଗୁଡ଼ିଏ ବି ଆସିଲାଣି, ତା ସହିତ ସେମାନଙ୍କୁ ଆମେ କିଛି ଗୋଟେ ରିଫ୍ରେସର ଟ୍ରେନିଂ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ବୌଦ୍ଧ ସ୍ଥାନୀୟ କଚେରୀ ଖେଳପଡ଼ିଆ ପାର୍ଶ୍ୱରେ ଆଲୋକର ପର୍ବ ଦୀପାବଳି ପାଇଁ ଓର୍ମାସ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ଏକ ଦୀପାବଳି ଷ୍ଟଲ୍ ଖୋଲାଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ ଯୋଗଦେଇ ଷ୍ଟଲ୍କୁ ଉଦ୍ଘାଟନ କରିଥିଲେ। ଷ୍ଟଲ୍ରେ ବିଭିନ୍ନ ପ୍ରକାରର ଦୀପ ସାଙ୍ଗକୁ ବିଭିନ୍ନ ପ୍ରକାରର ତେଲ ବିକ୍ରି ହେଉଛି। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର ଶାନ୍ତା ବିଷୋୟୀଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଅଧା ରାସ୍ତାରେ ଆମ୍ବୁଲାନ୍ସ ଅଟକି ରହିଲା। ପରେ ଗାଁ ଲୋକେ 15ରୁ 20 କିଲୋମିଟର ଯାଏ ମହିଳାଙ୍କୁ ଭାରରେ ନେଇଥିଲେ। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କଟକ ଜିଲ୍ଲା ବାଙ୍କି ଥାନା ଅଞ୍ଚଳରେ ଏଭଳି ଅଭିଯୋଗ ହୋଇଛି। ଏନେଇ ଶିବ ରଣା ନାମକ ବ୍ୟକ୍ତିକୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପାଇଁ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର 300ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ନେଇ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ସୋର କଲେଜ ଛକ ଦୁର୍ଗା ମଣ୍ଡପଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ କ୍ଷେମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରଭି 2023 କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 26ଟି ବ୍ଲକର କୃତି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ଜାରକାସ୍ଥିତ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ତମାଖୁ ମୁକ୍ତ ଯୁବ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାରକା ରୋଟାରୀ କ୍ଲବ ଏବଂ ଧର୍ମଶାଳା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡିପିଏଚ୍ ଏବଂ ଡକ୍ଟର ସୁଧାଂଶୁ ଶେଖର ବଳ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ମାନସ ରଞ୍ଜନ ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତମାଖୁ ସେବନର ବିଭିନ୍ନ ଅପକାରିତା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
ଦ୍ୱାରା ପ୍ରଦାନ କରାହେଇଛି।
ସରକାରଙ୍କର ଯେଉଁ ଯେତିକି ପ୍ରୋଗ୍ରାମ ଚାଲିଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ, ଆମେ ତାକୁ ପ୍ରାଧାନ୍ୟ ଦେଉଛୁ। ଆଜି ଦିନରେ ଯେଉଁ ଟବାକୋ ସେବନରେ ଯେଉଁ ଜନସାଧାରଣ ଯେତିକି କବଳିତ ହେଇଛନ୍ତି, ତେଣୁ ସମାଜକୁ ରକ୍ଷା କରିବା ପାଇଁ ଆମେ ସଚେତନତା ସବୁ ଲେବୁଲ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରଚନା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଔଷଧୀୟ ବୃକ୍ଷ ଏବଂ ତାର ଉପକାରିତା ଉପରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଔଷଧୀୟ ବୃକ୍ଷର ଉପକାରିତା ଏବଂ ତାର ରୋଗ ନିରାକରଣ ଉପରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହିତ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ସରକାର ଏବେ ଔଷଧୀୟ ବୃକ୍ଷ ଚାଷ ପାଇଁ, ତାର ସଂରକ୍ଷଣ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ସେଇ ହିସାବରେ ଏବଂ ଆମେ ଏଇଠି ସୋନପୁରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସହାୟତାରେ 5-7ଟି ସ୍କୁଲର ପିଲାମାନେ ଆସିଛନ୍ତି। ସେମାନେ ଏସେ ଆଉ ଡ୍ରଇଂ କମ୍ପିଟିସନରେ ଭାଗ ନେଉଛନ୍ତି। ଆଉ ଏ ସମସ୍ତଙ୍କୁ ଆମେ ପାର୍ଟିସିପେସନର ସାର୍ଟିଫିକେଟ୍ ଦେବୁ ଏବଂ ଗୋଟେ ସ୍କୁଲ ବ୍ୟାଗ୍ ଦେଉଛୁ।
ବାରିପଦା ମିଶନ ଶକ୍ତି କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏକ୍ସପୋଜର ଭିଜିଟ୍ରେ ପୁଣି ରାଜ୍ୟରୁ 35 ଜଣ ମହିଳା ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ସେ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ ଅଛନ୍ତି 5 ଜଣ ମହିଳା। ଦୁବାଇ ଯିବାକୁ ଥିବା 5 ଜଣ ମହିଳାଙ୍କୁ ଜିଲ୍ଲା ଫେଡେରେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଦୀପାବଳି ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଓର୍ମାସ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସୋନପୁର ବ୍ଲକ ଛକଠାରେ ଅସ୍ଥାୟୀ ଷ୍ଟଲ୍ ଖୋଲାଯାଇଛି। ଟେରାକୋଟା ବ୍ୟବସାୟ ପାଇଁ ଏହି ଷ୍ଟଲ୍ଗୁଡ଼ିକ ଖୋଲାଯାଇଛି। ଜିଲ୍ଲାପାଳ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 3ଟି ଅସ୍ଥାୟୀ ଷ୍ଟଲ୍ର ଶୁଭ ଉଦ୍ଘାଟନ କରିଥିଲେ।
ଓର୍ମାସ ୟୁନିଟ୍ ସୁବର୍ଣ୍ଣପୁର ଦ୍ୱାରା ଆମର ଟେରାକୋଟାର ଦୀପାବଳି ପାଇଁ ଦୀପ ସବୁର 3ଟା ଦୋକାନ ଆଜି ଆମେ ଉଦ୍ଘାଟନ କରିଛୁ। ଆମର ଜାଣିଛନ୍ତି ଯେ ସୋନପୁର ଜିଲ୍ଲାର ଟେରାକୋଟା ଆମର ଓଡ଼ିଶା ପ୍ରସିଦ୍ଧ, ତେଣୁକରି ତାକୁ ଆମେ ଏନକରେଜ୍ କରିବା ପାଇଁ ଦୀପାବଳି ଅବସରରେ ଆମେ ଦୋକାନ ଖୋଲିଛୁ। ନିଶ୍ଚିତ ରୂପେ ଯେଉଁ କଳାକାରମାନେ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କର ଆଗ୍ରହ ସୃଷ୍ଟି ହେବ।